ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜନନେତା ବେଦ ପ୍ରକାଶ ଅଗରୱାଲଙ୍କ ଜନ୍ମ ଜୟନ୍ତୀ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସଭାରେ ଯୋଗ ଦେଲେନି ପାଟକୁରା ବିଧାୟିକା ତଥା ବେଦ ପ୍ରକାଶଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗରୱାଲ ଓ ପୁତ୍ର ସଞ୍ଜୟ ଅଗରୱାଲ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୁଆଲସିଂ ପଞ୍ଚାୟତର ଉଦୟନଗର ସ୍ଥିତ ଜିଲ୍ଲା ସଂସ୍କୃତି ଭବନ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ପାଟକୁରାର ପୂର୍ବତନ ବିଧାୟକ ବେଦ ପ୍ରକାଶ ଅଗରୱାଲଙ୍କ 88ତମ ଜନ୍ମ ଜୟନ୍ତୀ ସମାରୋହ ଏବଂ ଶ୍ରଦ୍ଧାଞ୍ଜଳି ସଭା ବେଦପ୍ରକାଶ ଅଗରୱାଲ ସ୍ମୃତି ପରିଷଦର ଅଧ୍ୟକ୍ଷା ତଥା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବେଦପ୍ରକାଶ ଅଗରୱାଲଙ୍କ ଝିଅ ମଧୁମତୀ ଅଗରୱାଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଜନ୍ମ ଜୟନ୍ତୀ ଓ ଶ୍ରଦ୍ଧାଞ୍ଜଳି ଦିବସ ଅବସରରେ ଏକ ସଭା କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଏ ସୂର୍ଯ୍ୟ ନାରାୟଣ ନାଇଡୁ ଓ ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମର ସୁଭାଷ ସିଂ, ମୁଖ୍ୟ ବକ୍ତା ଭାବେ ସମାଜର ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର ଯୋଗଦେଇ ପ୍ରଭୁ ଜଗନ୍ନାଥ ଓ ବେଦୁ ବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ମୁଖ୍ୟ ଅତିଥି ଏ ସୂର୍ଯ୍ୟ ନାରାୟଣ ନାଇଡୁ କହିଥିଲେ, ବେଦୁ ବାବୁ ଜଣେ ନିଡ଼ାମ୍ବର ଚଳଣି ଓ ସ୍ପଷ୍ଟବାଦିତା ଓ ତାଙ୍କର ସେବା ମନୋଭାବ ବିରଳ। ସେ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଥିଲେ ବୋଲି ବକ୍ତବ୍ୟରେ କହିଥିଲେ। ସେହିଭଳି ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ବେଦୁ ବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ କହିଥିଲେ, ବେଦୁ ବାବୁଙ୍କ ନିଷ୍କପଟ ଓ ସ୍ପଷ୍ଟବାଦିତା ପାଇଁ ସେ ଛଅ ଛଅ ଥାଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ସ୍ପଷ୍ଟବାଦିତା ପାଇଁ ସେ ଛଅ ଥର ପାଇଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାରେ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ଭଳି ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସହ ସେବା କାର୍ଯ୍ୟ ପାଇଁ ଆଶାକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପରିଷଦର ଉପସଭାପତି ଭବାନୀ ଓଝା, ଉପଦେଷ୍ଟା ଭୀମସେନ ଭୂଇଁଆ, ସଭାପତି ରାଜେଶ ଦାସ, ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ଶାନ୍ତି ସ୍ୱରୂପ ଭୂଇଁଆ, କୋଷାଧ୍ୟକ୍ଷ ଲୋହିତ ମହାନ୍ତି, ଚନ୍ଦ୍ରକାନ୍ତ ପ୍ରଧାନ, ଗୋଲେଖ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସଭାରେ ଡେରାବିଶ ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୋର ସ୍ୱର୍ଗୀୟ ପୂଜନୀୟ ପିତା ବେଦପ୍ରକାଶ ଅଗରୱାଲାଙ୍କର 88ତମ ଜନ୍ମ ଜୟନ୍ତୀ। ତାଙ୍କ ନାମରେ ଗଠିତ ବେଦପ୍ରକାଶ ଅଗରୱାଲ ସ୍ମୃତି ପରିଷଦ ପାଳନ କରୁଛି।
ତ କ'ଣ କହିବେ, ଆଜିର ଯେଉଁ ବେଦପ୍ରକାଶ ଅଗ୍ରୱାଲା ଯେ ପୂର୍ବତନ ବିଧାୟକ ଥିଲେ, ତାଙ୍କର ଶ୍ରାଦ୍ଧ ଦିବସ, ଜନ୍ମଦିନ ପାଳିତ ହେଉଛି, କିନ୍ତୁ ପାଟକୁରାର ବିଧାୟିକା କି ତାଙ୍କ ପ୍ରତିନିଧି ଅନୁପସ୍ଥିତ ନେଇ କ'ଣ କହିବେ?
ଏଇଟା ଯେଉଁ ଜନ୍ମ ଜୟନ୍ତୀ ଆମେ ଏଠି ଆଜି ପାଳନ କରୁଛୁ, ତାଙ୍କ ନାଁରେ ଗଠିତ ବେଦପ୍ରକାଶ ଅଗରୱାଲ ସ୍ମୃତି ପରିଷଦ ପାଳନ କରୁଛି। ତେଣୁ ସ୍ମୃତି ପରିଷଦ ତ ସମସ୍ତଙ୍କୁ ଡାକିଛି, କିଏ ଆସିବେ କିଏ ନ ଆସିବେ ସେ କଥା ଆମେ ଆଉ କେମିତି କହିବୁ?
ଆଜି ଦେଖାଗଲା ବି ସମାନ୍ତରାଳ ଭାବରେ ଗୋଟେ ରକ୍ତଦାନ ଶିବିର ଯେତେବେଳେ ଆୟୋଜନ କରାଯାଉଛି ସେଠି।
ପ୍ରଥମ କଥା ତ ହେଲା ରକ୍ତଦାନଟା ମହାନ କାମ, ରକ୍ତଦାନ ଭଳିଆ ଦାନ ନାହିଁ। ତେଣୁ ଆଜି ଯଦି ମୋ ବାପାଙ୍କର ଜନ୍ମ ଜୟନ୍ତୀ, ସେ ମହାନ ନେତାଙ୍କ ଜନ୍ମ ଜୟନ୍ତୀରେ ଗୋଟେ ରକ୍ତଦାନ ଶିବିର କାହିଁକି, ମୁଁ ଭାବୁଛି ତାଙ୍କ ଜନ୍ମ ଜୟନ୍ତୀରେ ପ୍ରତ୍ୟେକ ବ୍ଲକରେ 2ଟା 5ଟା ଲେଖା ରକ୍ତଦାନ ଶିବିର ହେଲେ ବି କମ୍ ହେବ।
ଓଡ଼ିଶାର ଇତିହାସରେ, ଓଡ଼ିଶାର ଭିତରୁ ଆମ କେନ୍ଦ୍ରାପଡ଼ାରୁ ଜଣେ ଅତି ମନେ ରଖିବା ଭଳିଆ ଜଣେ ବ୍ୟକ୍ତିକୁ ଆମେ ହରାଇଛେ ଅନେକ ଦିନ ହେଲାଣି। ତାଙ୍କ ସ୍ମୃତିକୁ ଚାରଣ କରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ଧନ୍ୟବାଦ ଦେବି। ଏବଂ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଏଭଳି ବ୍ୟକ୍ତି ପୁନର୍ବାର ଆସନ୍ତୁ, ଏଇ ମୋର ଇଚ୍ଛା ଆକାଂକ୍ଷା ଅଛି ଜଗନ୍ନାଥଙ୍କ ପାଖରେ। ମୁଁ ଭାବୁଛି ବେଦପ୍ରକାଶ ଆମ ଭିତରେ ହିଁ ଅଛନ୍ତି, ଆଉ ଆମ ଲୋକମାନଙ୍କୁ ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ପ୍ରକୃତି ଅଛି, ତାକୁ ଉଦ୍ଦିଷ୍ଟ କରିବା ପାଇଁ କଲେ ଆଉ ତାଙ୍କୁ ମନେ ରଖିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଭାବରେ କରୁଥାଏ ତାକୁ ଯଦି ଆମେ କରିପାରିବା, ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ କଥା।
ଆଜି ବେଦୁ ଭାଇଙ୍କ ଜନ୍ମ ଜୟନ୍ତୀ, 88ତମ ଜନ୍ମ ଜୟନ୍ତୀ। ତେଣୁ ଏ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ବେଦୁ ଭାଇକୁ ଭଲ ପାଉଥିବା ଅନେକ ଲୋକ, କେବଳ କେନ୍ଦ୍ରାପଡ଼ା କାହିଁକି, ସାରା ଓଡ଼ିଶାର ଅନେକ ଲୋକ ଏକାଠି ହେଇଥିଲେ ଏବଂ ଆମେ ସମସ୍ତେ ଆନନ୍ଦ ମାନେ ଉଚ୍ଛ୍ୱାସର ସହ ତାଙ୍କ ସମୟର, ତାଙ୍କ ଅମଳର, ସେ ତାଙ୍କର ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି ଆମ ସହିତ, ତାକୁ ସମସ୍ତେ ଉଜ୍ଜୀବିତ କଲୁ ଏବଂ ସମସ୍ତେ ଆଜି ଏକାଠି ହେଇ ବେଦୁ ଭାଇଙ୍କ ସ୍ମୃତିଚାରଣ କଲେ।
କର୍ମ ମାଟି, ଏଇଠି ପାଠ ପଢ଼ିଛୁ, ଏଇଠି ଲଢ଼ିଛୁ, ଏଇଠି ଆଜି ପରିଚୟ ପାଇଛୁ। ଏବଂ ଆମେ ଆଜି ମୁଁ କଟକରେ ପ୍ରତିନିଧିତ୍ୱ କରୁଥିଲେ ବି କିନ୍ତୁ ଏ ମାଟି ମୋର ଜନ୍ମ ମାଟି, କର୍ମ ମାଟି। ଏଇ କେନ୍ଦ୍ରାପଡ଼ା କଲେଜ, ଏଇଠି ଏନ୍ଏସ୍ରେ 80 ଦଶକରେ ମାସେ ମାସେ ବୁକ୍ ହେଇକି ରହିବା, ବହୁ ସଂଘର୍ଷର ଇତିହାସ ଅଛି। ଏଇ ସୁରେନ୍ଦ୍ରନାଥ ଦ୍ୱିବେଦୀ ସୋସିଆଲିଷ୍ଟ ମୁଭମେଣ୍ଟର ବଡ଼ ଘାଟି ଥିଲା କେନ୍ଦ୍ରାପଡ଼ା। ତାପରେ ବିଜୁବାବୁ ଆକୁ ନୂଆ ରୂପରେ ପୁଣି ଜାତୀୟ ସ୍ତରକୁ ନେଲେ। ପରବର୍ତ୍ତୀ ସ୍ତରରେ ଅନ୍ୟମାନେ ବି ଆସିଛନ୍ତି, ସମସ୍ତେ ମିଶିକି। ଆଉ ବେଦୁବାବୁ, ଶ୍ରୀକାନ୍ତ ବାବୁ, ନଳିନୀ ବାବୁ ଏ ବି ଗୋଟେ ପ୍ରକ୍ରିୟାରେ ଗୋଟେ ବଡ଼ ଭୂମିକା ପାଳନ କରି ଆକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ। ତାଙ୍କର 88ତମ ଜନ୍ମଜୟନ୍ତୀ ବେଦ ପ୍ରସାଦ ଅଗ୍ରୱାଲଙ୍କର ଆମେ ଆଜି ଶ୍ରଦ୍ଧା ନିବେଦନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜାତୀୟ ମାନଚିତ୍ରରେ ଆଉ ଏକ ରୂପରେଖ ଯାଉଛି, ଯାହାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଆଉ 5ଟି ଅଧ୍ୟକ୍ଷ ଏଟାକୁ ତ୍ୱରାନ୍ୱିତ କରୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଆଉ ଏକ ବିକାଶର ନୂଆ ମାନଚିତ୍ର, ଜାତୀୟ ମାନଚିତ୍ର ଆଗିବାକୁ ଯାଉଛି।
ଆଉ ଗୋଟେ ନୂଆ ଚର୍ଚ୍ଚା କେନ୍ଦ୍ରାପଡ଼ାରେ ଚାଲିଛି ଯେ କେନ୍ଦ୍ରାପଡ଼ାର ବହୁ ବରିଷ୍ଠ ନେତାମାନେ ଅନ୍ୟ ଜିଲ୍ଲାରେ, ଆପଣ ଯେମିତି କଟକର ନେତୃତ୍ୱ ନେଉଛନ୍ତି, ଅନ୍ୟ ଜିଲ୍ଲାରେ ବିଭିନ୍ନ ଜାଗାରେ ନେତୃତ୍ୱ ନେଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ ଅନ୍ୟ ଲୋକ ଆସୁଛନ୍ତି, କେନ୍ଦ୍ରାପଡ଼ା ଲୋକ କାହିଁ ଆସିବାକୁ ରାଜି ହେଉନାହାନ୍ତି?
ନାଇଁ, ସେମିତି କଥା କିଛି ନାହିଁ।
ଯଦି ସୁଯୋଗ ମିଳେ?
ଶୁଣନ୍ତୁ, ଆମେ ଯିଏ ଯେଉଁଠି, ମୁଁ ଏଇଟା ମୋର ଜନ୍ମ କର୍ମଭୂମି ଥିଲା, ମୁଁ ସେଠି ମୋର କର୍ମଭୂମି ହେଇଗଲା। ତାପରେ ଆମେ ସେଠି ଗୋଟେ ଲୋକଙ୍କ ଭିତରେ, କାମ ଭିତରେ, ଲୋକଙ୍କ ଭିତରକୁ ଆସିଗଲୁ। ତେଣୁକରି ଆମେ ଯିଏ ଯେଉଁଠି ଥାଉ, କେନ୍ଦ୍ରାପଡ଼ାକୁ ନୂଆ ରୂପରେ ସେସବୁ କଥା ହେଉଛି, ଆମେ ତ ଗୋଟେ ଦାୟିତ୍ୱ ସୁଯୋଗ ପାଇ ସୁଯୋଗରେ ଅଛୁ, କାମରେ ଅଛୁ, ଆଉ ତାଠୁ ମଝିରେ କିଏ କେଉଁଠି ବାହାରିବ?
ସୁଯୋଗ ଦିଆଯାଏ କେନ୍ଦ୍ରାପଡ଼ା ପାଇଁ।
ତେଣୁକରି କେନ୍ଦ୍ରାପଡ଼ା ଏକ ନୂଆ ରୂପରେଖକୁ ଜାତୀୟ ମାନଚିତ୍ର ଯାଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ନିଷ୍ଠାର ସହିତ ଉଦ୍ୟମରେ ଅଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା 2024ରେ ଆଉ ଏକ ଇତିହାସ ରଚନା କରୁଛି ଜାତୀୟ ମାନଚିତ୍ର।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।